ଭତ୍ତା ଟଙ୍କା ନଦେବାରୁ 75 ବର୍ଷିୟା ବୃଦ୍ଧା ମାକୁ କଟୁରୀରେ ନିର୍ମମ ଭାବେ ହତ୍ୟା କଲା ପୁଅ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ସାର୍ଥା ଗାଁରେ ଘଟିଛି ଅଭାବନୀୟ ଘଟଣା। ଏହି ଗାଁର 75 ବର୍ଷିୟା ବୃଦ୍ଧା ସାବିତ୍ରୀ ମଣ୍ଡଳ ସ୍ୱାମୀଙ୍କର ମୃତ୍ୟୁ ପରେ ଭିକ୍ଷାବୃତ୍ତି କରି ଏକୁଟିଆ ଚଳୁଥିଲେ। ତାଙ୍କର ତିନି ଜଣ ପୁଅ ରହିଥିଲେ ମଧ୍ୟ ସମସ୍ତେ ଅଲଗା ହୋଇ ରହୁଛନ୍ତି। ମାତ୍ର ବଡ଼ ପୁଅ ଅଜୟ ବୃଦ୍ଧା ମାର ଭତ୍ତା ଟଙ୍କା ନେବା ପାଇଁ ସବୁବେଳେ ମଦ୍ୟପାନ କରି ବୃଦ୍ଧା ମାକୁ ପିଟାମରା କରି ଆସୁଥିଲେ। ଗତକାଲି ହଠାତ୍ ଅଜୟ ମଦ୍ୟପାନ କରି ନିଶାଗ୍ରସ୍ତ ଅବସ୍ଥାରେ ଘରକୁ ଆସି ବୃଦ୍ଧା ସାବିତ୍ରୀଙ୍କୁ ଭତ୍ତା ଟଙ୍କା ଦେବା ପାଇଁ ଜିଦ୍ କରିଥିଲେ। ମାତ୍ର ବୃଦ୍ଧା ଜଣକ ଭତ୍ତା ଟଙ୍କା ଦେବାକୁ ମନା କରିଦେବାରୁ ସେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ବୃଦ୍ଧାଙ୍କ ଚିତ୍କାର ଶୁଣି ବୃଦ୍ଧାଙ୍କ ସାନ ପୁଅର ବୋହୂ ସଞ୍ଜୁରାଣୀ ପହଞ୍ଚି ହତ୍ୟାକାରୀ ଅଜୟଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ। ତାଙ୍କୁ ମଧ୍ୟ ଆକ୍ରମଣ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଖବର ପାଇ ବସ୍ତା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ନାଁଟା କୁହନ୍ତୁ ଆପଣଙ୍କର।
ତପନ କୁମାର ବାରିକ।
କାଲି ଯେ ମର୍ଡର ଗୋଟେ ହେଇଛି ଆପଣଙ୍କ ଗାଁରେ, ତା ପୁଅ ତା ମାଆକୁ ମାରିଦେଇଛି, କ'ଣ ଘଟଣା କୁହନ୍ତୁ ନା?
ଘଟଣା 5:30, 6 ଭିତରେ ହେବ ଘଟଣାଟା। ମୁଁ ଘରେ ବସିଥିଲି। ଘର ବସିଲା ଅବସ୍ଥାରେ ଗୋଟେ ହୁରି ଶୁଭିଲା। ସେ ଯେଉଁ ବୁଲା ମଣ୍ଡଳ, ଯିଏ ତା ମାଆକୁ ମାରିଛି, ତାର ଭାଇ ବୋହୂ, ତା ନାଁ ସଞ୍ଜୁ, ସେ ଡାକ ମାରିଲା, "ଦୌଡ଼ି ଆସ, ଦୌଡ଼ି ଆସ, ମୋ ଶାଶୁକୁ ମାରିଦେଇଛି ମୋ ଦେଢ଼ଶୁର।" ଆମେ ଦୌଡ଼ିକି ଆସିଲେ। ଦୌଡ଼ିକି ଆସିଲା ପରେ ସେ ଯେଉଁ ଅଜୟ ମଣ୍ଡଳ, ତା ଖରାପ ନାଁ ହେଉଛି ବୁଲା, ତାର ହାତ ଦୁଇଟା ବ୍ଲଡ଼ ଏବଂ ସେ ବୁଢ଼ୀକି ଚାହିଁଲା ବେଳକୁ ତାର ସାଇଡ଼୍ରେ ବ୍ଲଡ଼ ଲାଗିଛି, ସେ ତଳେ କିଛି ବ୍ଲଡ଼ ପଡ଼ିଛି। ଆମେ ଏହା ଦେଖିଲେ। ତାରି ଭିତରେ ତାକୁ ଧରିଥିଲେ। ସେ ଲୋକ ଗ୍ୟାଦରିଂ ଯେତେବେଳେ ହେଇଗଲେ, ତାରି ଭିତରେ ସେ ଚମ୍ପଟ ମାରିକି ଦୌଡ଼ିଲା ଆଉ ତାକୁ ଆଉ କୌଣସି ପ୍ରକାର ଧରି ପାରିଲେନି ଆଉ।
କାହିଁ ସିଏ ମଦ କ'ଣ ପାଇଁ ଭତ୍ତା ପଇସା ମାଗୁଛନ୍ତି, ଆମେ ଯାହା ଅଭିଯୋଗ
ସେ କଥା ଭତ୍ତା ପଇସା ମାଗୁଛି, କ'ଣ କରୁଛି, ସେଟା ତାଙ୍କର ପାରିବାରିକ କଥା, ସେଟା ଆମେ ଜାଣିନେ, ଶୁଣିନେ କେବେ। କିନ୍ତୁ ପାଟି ହୁରି ଶୁଭେ, ହୁରି ପାଟି ହୁରି ଶୁଭେ। ତା ମାଆକୁ ମାରେ, ମାଟା ତାର ମା ଲୋ ବାପା ଲୋ ଡାକ ମାରେ। ତେଣୁ ସେ ଲୋକର ବ୍ୟବହାର ଖରାପ ଯୋଗୁଁ କେହି ତା ଘରକୁ ଯାଆନ୍ତିନି।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।